ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆସିଗଲା ଆପଣଙ୍କର ତହସିଲ କାର୍ଯ୍ୟାଳୟ ପକ୍ଷରୁ ଆପଣଙ୍କର ନିଯୁକ୍ତି 2025। ଦରମା ରହିଛି ଆପଣଙ୍କର 25,000 ଟଙ୍କା। ପରୀକ୍ଷା ନାହିଁ, ସିଧା ଭର୍ତ୍ତି ରହିଛି। ଆବେଦନ ପ୍ରକ୍ରିୟା, ବୟସ, ଶିକ୍ଷାଗତ ଯୋଗ୍ୟତା, କେଉଁମାନେ ଏହାକୁ ଆବେଦନ କରିପାରିବେ, ପଦବୀ ଗୁଡ଼ିକ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓରେ ଦେଖିବା। ଆବେଦନ ଆରମ୍ଭ ହୋଇଯାଇଛି। ଯେଉଁମାନେ ତହସିଲ କାର୍ଯ୍ୟାଳୟ ପକ୍ଷରୁ ନିଯୁକ୍ତିରେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଆରମ୍ଭ କରିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳିଆ ନିଯୁକ୍ତିର ବିଜ୍ଞପ୍ତି ପ୍ରଥମେ ପାଇବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଇଠି ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ପଦବୀ ରହିଛି, ଆପଣଙ୍କର ରହିଛି ସର୍ଭେୟର କମ୍ ଟ୍ରେସର ଆପଣଙ୍କର ପଦବୀ ରହିଛି। ଆପଣଙ୍କର ଗୋଟିଏ ପଦବୀ ରହିଛି। ଦରମା ରହିଛି ଆପଣଙ୍କର 25,000 ଟଙ୍କା ଆପଣଙ୍କର ଦରମା ରହିଛି। ଦ୍ୱିତୀୟ ରହୁଛି ଆପଣଙ୍କର ସିନିୟର ଆସିଷ୍ଟାଣ୍ଟର ପଦବୀ, ଆପଣଙ୍କର ଗୋଟିଏ ପଦବୀ ରହୁଛି। ଦରମା ରହିଛି ଆପଣଙ୍କର 20,000 ଟଙ୍କା ଦରମା ରହିଛି। ତୃତୀୟ ରହୁଛି ଆପଣଙ୍କର କମ୍ପ୍ୟୁଟର ଅପରେଟରର ଆପଣଙ୍କର ପଦବୀ ରହୁଛି, ଗୋଟିଏ ପଦବୀ ରହୁଛି, ଆପଣଙ୍କର 10,000 ଟଙ୍କା ଆପଣଙ୍କର ଦରମା ରହୁଛି। ଚତୁର୍ଥରେ ଆପଣଙ୍କର ପିଅନର ପଦବୀ ରହୁଛି, ଆପଣଙ୍କର ଗୋଟିଏ ପଦବୀ। ତାପରେ ରହିଲା ଦରମା। ଦରମା ରହିଛି ଆପଣଙ୍କର 8,000 ଟଙ୍କା। ଯେଉଁମାନେ ନିଯୁକ୍ତି କରିବାକୁ, ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଏଇ ନିଯୁକ୍ତିଟି ଦେଖିପାରୁଥିବେ। ଆପଣଙ୍କର ରହିଲା ପଦବୀ ପାଇଁ ଯୋଗ୍ୟତା ଆପଣଙ୍କର ସର୍ଭେୟର, ଆଉ ତାପରେ ରହିଲା ଆପଣଙ୍କର କମ୍ ଟ୍ରେସର। ଆପଣଙ୍କର ଯେଉଁ ରହିଲା ପଦବୀ ପାଇଁ ଆପଣଙ୍କର ଯୋଗ୍ୟତା ରହୁଛି, ଆପଣମାନେ ଯଦି ରିଟାୟାର୍ଡ, ଆପଣମାନେ revenue supervisor, revenue inspector, assistant revenue inspector କିମ୍ବା ଅମିନ ରୁ ଯଦି ଆପଣମାନେ ଅବସର ପ୍ରାପ୍ତ ନେଇଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ହି ସାଲ୍, ଆପଣଙ୍କର ମାନେ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣମାନେ ଯଦି କରିଛନ୍ତି ଆପଣମାନେ +3, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଇଠି ଦେଖିପାରୁଥିବେ, he she shall possess revenue field knowledge। ତାପରେ ରହିଲା ଆପଣମାନେ +3 ଯଦି ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଆଉ ତାପରେ ରହିଲା ଆପଣମାନେ ଯଦି ଆଟଲିଷ୍ଟ ଆପଣଙ୍କର DCA course କରିଥିବାର ଅଛି ଆପଣଙ୍କର ରିକଗ୍ନାଇଜେଡ୍ ଇନଷ୍ଟିଚ୍ୟୁଟ୍ ତରଫରୁ। ଆପଣଙ୍କର ବୟସ ଆପଣଙ୍କର 21 ବର୍ଷରୁ ଅଧିକା ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଓଡ଼ିଆ ଭାଷାରେ ଆପଣମାନେ ପାସ୍ କରିଥିବାର ଅଛି। ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଓଡ଼ିଆ କହିପାରୁଥିବାର ଅଛି, ଓଡ଼ିଆ ଲେଖିପାରୁଥିବାର ଅଛି ଆଉ ଓଡ଼ିଆ ବୁଝିପାରୁଥିବାର ଅଛି। ତାପରେ ରହିଲା ଆପଣଙ୍କର ଏଇଠି ଦେଖିପାରୁଥିବେ, ଆପଣଙ୍କର ରହିଲା ଆପଣମାନଙ୍କର ଗୁଡ୍ କ୍ୟାରେକ୍ଟର ଥିବାର ଅଛି। ତାପରେ ଆପଣଙ୍କର ଫିଟ୍ ଥିବାର ଅଛି ଫିଜିକାଲି, ଆପଣମାନେ ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ସ, ତାପରେ ଆପଣଙ୍କର ଫିଜିକ୍, ତାପରେ ଆପଣଙ୍କର ରହିଲା ଅର୍ଗାନିକ୍ ବଡିଲି ଆପଣମାନେ ଫିଟ୍ ଥିବାର ଅଛି। ତାପରେ ଆପଣଙ୍କର ରହିଲା ଏଇ ରହିଲା ଆପଣଙ୍କର ଫର୍ the post ଆପଣଙ୍କର ସିନିୟର ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପଦବୀ ରହୁଛି। ତାପରେ ରହିଲା ଆପଣଙ୍କର କ'ଣ କ'ଣ ସବୁ ଶିକ୍ଷାଗତ ଯୋଗ୍ୟତା। ଏଇଠି ଦେଖିପାରୁଥିବେ, ଆପଣଙ୍କର ରହିଛି he shall possess knowledge in drafting office establishment service related ଆପଣଙ୍କର ମ୍ୟାଟର୍ସରେ। ତାପରେ ରହିଲା ଆପଣଙ୍କର ଆପଣମାନେ +3 ପାସ୍ କରିଥିବାର ଅଛି। ତାର ଆପଣଙ୍କର DCA course କରିଥିବାର ଅଛି। ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ଆପଣମାନେ କୋର୍ସ କରିଥିବାର ଅଛି। ତାପରେ ରହିଲା ଆପଣଙ୍କର ବୟସ 21ରୁ 32 ବର୍ଷ, 32 ବର୍ଷରୁ ଅଧିକା ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଓଡ଼ିଆ କହିପାରୁଥିବାର ଅଛି, ବୁଝିପାରୁଥିବାର ଅଛି ଆଉ ଲେଖିପାରୁଥିବାର ଅଛି ଆଉ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ପାସ୍ ହେଇଥିବାର ଅଛି। ତାର ଆପଣଙ୍କର ଗୁଡ୍ କ୍ୟାରେକ୍ଟର ଥିବାର ଅଛି। ତାପରେ ରହିଲା ଆପଣଙ୍କର ଫର୍ the post ଆପଣଙ୍କର କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର ରହୁଛି। କମ୍ପ୍ୟୁଟର ଅପରେଟର ପାଇଁ ଆପଣଙ୍କର +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବାର ଅଛି। ତାପରେ ରହିଲା ଆପଣଙ୍କର ବୟସ। ଆପଣଙ୍କର ବୟସ 18 ବର୍ଷରୁ ଅଧିକ ଥିଲେ ଆପଣମାନେ ଆବେଦନ କରିପାରିବେ। ତାପରେ ରହିଲା ଆପଣଙ୍କର ଏଇଠି ଦେଖିପାରୁଥିବେ, ଆପଣମାନେ ଓଡ଼ିଆ କହିପାରୁଥିବାର ଅଛି, ବୁଝିପାରୁଥିବାର ଅଛି ଆଉ ଲେଖିପାରୁଥିବାର ଅଛି ଆଉ ଆପଣମାନେ ଗୁଡ୍ କ୍ୟାରେକ୍ଟର ଥିବାର ଅଛି ଆଉ ଆପଣମାନେ ଫିଜିକାଲି ଫିଟ୍ ଥିବାର ଅଛି। ତାର ଆପଣଙ୍କର ରହିଲା ଫର୍ ପୋଷ୍ଟ ଆପଣଙ୍କର ପିଅନ ପାଇଁ ପଦବୀର ଆପଣଙ୍କର ଯୋଗ୍ୟତା, ଆପଣମାନଙ୍କର ବୟସ 18ରୁ 32, 18ରୁ ଅଧିକା ବର୍ଷ ବୟସ ଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଆଟଲିଷ୍ଟ ଆପଣଙ୍କର ME ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବାର ଅଛି ଆଉ ଦଶମ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ହି ସିଆଲ୍ ଆପଣଙ୍କର ଗୁଡ୍ କ୍ୟାରେକ୍ଟର, ଆପଣମାନେ ଫିଜିକାଲ ଫିଟ୍ ଥିବାର ଅଛି। ତାପରେ ରହିଲା ଆପଣଙ୍କର ଏଇଠି ଦେଖିପାରୁଥିବେ, ଏଇ ନିଯୁକ୍ତିଟି ଆସିଛି ଆପଣଙ୍କର Office of the Tahsildar cum CALN ଆପଣଙ୍କର ରହିଲା ନବରଙ୍ଗପୁର ତରଫରୁ ଆପଣଙ୍କର ନିଯୁକ୍ତିରେ ବାହାରିଛି। ଏଇ 21/11/2025 ଆପଣଙ୍କର ବିଜ୍ଞପ୍ତିଟି ପ୍ରକାଶ ପାଇଛି। ଏହି ନିଯୁକ୍ତିଟି ରହିଲା ଆପଣଙ୍କର ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ ଆପଣଙ୍କର ଅବସରପ୍ରାପ୍ତ ସରକାରୀ ଆପଣଙ୍କର କର୍ମଚାରୀ କିମ୍ବା ଆପଣଙ୍କର ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପଣମାନେ ଆବେଦନ କରିପାରିବେ। ଏହି ପୋଷ୍ଟ ଆପଣଙ୍କର ରହିଛି ତହସିଲଦାର କମ୍ କମ୍ପିଟେଣ୍ଟ ଅଥରିଟି ଫର୍ ଆପଣଙ୍କର ଲ୍ୟାଣ୍ଡ ଆକ୍ୱିଜିସନ୍ ପାଇଁ ଆପଣଙ୍କର ରହୁଛି ଆପଣଙ୍କର ନିଯୁକ୍ତିଟି। ଏହି ନିଯୁକ୍ତିଟି ଆପଣଙ୍କର 6 ମାସ ପାଇଁ ରହୁଛି। ପିଓରଲି ଆପଣଙ୍କର ଚୁକ୍ତିଭିତ୍ତିକ ଏବଂ ଟେମ୍ପୋରାରୀ ନିଯୁକ୍ତି ରହୁଛି। ଆବେଦନ କିପରି କରିବେ? ପ୍ରଥମେ ଏଠି ଆପଣଙ୍କର ଯେଉଁ ରହିଲା ସବୁ ଯାହା ଯାହା ବିବରଣୀ ଏଠି ଲେଖା ହେଇଛି, ଏଠି ଆପଣମାନେ ପୂରଣ କରିଦେବେ। ଆପଣଙ୍କର ପ୍ରଥମେ ରହିଲା ଆପଣଙ୍କର କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ତାର ଆପଣଙ୍କର ନାମ, ଏହିସବୁ ଯାହା ଯାହା ସବୁ ଆପଣଙ୍କର ଏଠି ଆପଣଙ୍କର ବିବରଣୀ ଗୁଡ଼ିକ ଲେଖା ହେଇଛି, ତା ଅନୁସାରେ ଆପଣମାନେ ଉତ୍ତର ଲେଖିଦେବେ। ତାପରେ ଆପଣମାନେ ଏହି ଆବେଦନ ପତ୍ର ସହିତ ଆପଣଙ୍କର ଯେଉଁ ରହିଲା ଶିକ୍ଷାଗତ ଯୋଗ୍ୟତାର ଆପଣମାନେ ରହିଲେ ତାର ଫଟୋକପି ସହିତ ଆପଣମାନେ କ'ଣ କରିବାକୁ ପଡ଼ିବ, ଆବେଦନ କିପରି କରିବେ, ଅନଲାଇନ୍ ନା ଅଫଲାଇନ୍, ଏଇଠି ଦେଖିପାରୁଥିବେ। ଏଇ ଯେଉଁ ରହିଲା ବନ୍ଧୁଗଣ ଆପଣଙ୍କର ଏଇଠି ଏଇ ଆଡ୍ରେସରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଅଫିସ୍ ଅଫ୍ the ତହସିଲ କମ୍ ଆପଣଙ୍କର CALA Nabarangpur in ଆପଣଙ୍କର ପ୍ରେସକ୍ରାଇବ୍ ଫର୍ମାଟ୍ ରେଜିଷ୍ଟର ପୋଷ୍ଟ କିମ୍ବା ଆପଣଙ୍କର ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିପାରିବ। ଆବେଦନ କରିବାକୁ ପଡ଼ିବ। ଆପଣଙ୍କର 28/11/2025 ଶେଷ ତାରିଖ ରହିଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆବେଦନ କରିନିଅନ୍ତୁ। ଶେଷ ତାରିଖ ରହିଛି ଆପଣଙ୍କର 28/11/2025। ବନ୍ଧୁଗଣ, ଚାଲନ୍ତୁ ଦେଖିବା ଏହାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପସନରେ ଲିଙ୍କ ଅଛି ଟେଲିଗ୍ରାମ ଗ୍ରୁପର। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମକୁ ଆସିଯିବେ। ଏଠି ଆପଣମାନେ PDFଟି ପାଇଯିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବେ ଲାଗିଲା। ବନ୍ଧୁଗଣ, ଏହି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।